ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆଜି ଆମେ ମୋ ପୁଅର ମାମୁଁ ଘରେ ଅଛୁ, ମାନେ ମୋ ବାପ ଘରେ ଆସିକି ଅଛୁ ଆମେ। ତ ରଜ ପାଇଁ ଆମେ ଆସିଥିଲୁ, ତ ରଜ ସରିଯାଇଛି। ତା ପରର ଦିନମାନେ କେମିତି କଟୁଛି ତାହା ସବୁ ଆଜି ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବହୁତ ଇଣ୍ଟରେଷ୍ଟିଂ ବି ଅଛି, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଏଇ ଭିଡ଼ିଓରେ ଗୋଟେ କ୍ୟୁଟ୍ ଛୁଆ ଅଛି, ଯାହାର ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଚାଲନ୍ତୁ। ଏଇଟା ମୁଁ ଅଧା ଗାଧେଇଥିଲି, ତାପରେ ଯେହେତୁ ଟାଙ୍କିରେ ପାଣି କମ୍ ଥିଲା ତ ବାହାରେ ଆସିକି ଲୁଗା ସଫା କରିବା ପାଇଁ ମୋତେ ପଡ଼ିଲା। ତ ବାହାର ଖୋଲା ପରିବେଶରେ ବି ବହୁତ ମଜା ଲାଗୁଥିଲା ଲୁଗା ସଫା କରିବାରେ। ଏଇଠି ଆଈ ନାତି ବସିକି ମୋତେ ଦେଖୁଥାନ୍ତି। ତ ଦେଖନ୍ତୁ, ଆମ ଘର ବାଡ଼ିରେ କେତେ ସାରା ଆମ୍ବ ଫଳିଥିଲା। ତ ସବୁ ଆଜି ତୋଳିବା, ସବୁ ତ ତୋଳିବା ନାହିଁ, କିଛିଟା ତୋଳିବି। ଆଉ ମୁଁ ଯେତେବେଳେ ମୋ ଶାଶୁଘରକୁ ଗଲାବେଳକୁ ଅଧା ଆମ୍ବ ତୋଳିକି ନେବି ବୋଲି ଅଧା ରଖିଦିଆଯିବ। ତ କିଛିଟା ଆମ୍ବ ତୋଳିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜିର ଦିନ ସବୁ ଆମର କଟୁଛି।
ଆମ୍ବ।
ଟେଷ୍ଟି ଟେଷ୍ଟି ଆମ୍ବ ଦେଖ, ପାଚିଲା ପାଚିଲା ତୋଳିବା।
ବହୁତ ସାରା ପାଚିଛି। ଆଉ କୋଉଟା? ଏଇଟା ତ ସବୁଠୁ ବଡ, ସବୁଠୁ ବଡଟା ହିଁ ତୋଳିବା।
ହଁ, ସବୁ ତୋଳ।
ସବୁ ବହୁତ ସାରା ଆମ୍ବ।
ଏବେ ଆମର ଆମ୍ବ ତୋଳା ସରିଗଲା।
ଏବେ ଆମେ ଡାଳିମ୍ବ ତୋଳିବୁ।
ତୋଳିବା, ଚାଲ।
ତ ଦେଖନ୍ତୁ, ଏତେ ସାରା ଡାଳିମ୍ବ। ଡାଳିମ୍ବ ବି ବହୁତ ଗୁଡ଼ାଏ ପାଚି ଯାଇଥିଲାଣି, ତ କିଛିଟା ତୋଳି ଦେଇଥିଲୁ ଆମେ। ଇଏ ହେଲା ଆମ ପ୍ୟାରିସି ଲିଟୁ, କେତେ କ୍ୟୁଟ୍। ସିଏ ସବୁଦିନ କହୁଥିଲା ଯେ ଆଣ୍ଟି, ମୁଁ ତମ ଭିଡ଼ିଓରେ ଆସିବି କହିକି, ତ ସେଥିପାଇଁ ମୁଁ ତାକୁ ଆଜି ମୋ ଭିଡ଼ିଓରେ ଆଣିଛି।
ଏବେ ଆମେ ତୋଳି ଯିବୁ
ଲେମ୍ବୁ। ଚାଲ ତୋଳିବା।
ବହୁତ ସାରା ଲେମ୍ବୁ ଫଳିଛି। ନିଟୁ, ଷ୍ଟାର୍ଟ କର, ତୋଳ।
ହଉ, ଠିକ ଅଛି, ମୁଁ ତୋଳିବି ଏବେ ବହୁତ ସାରା ଲେମ୍ବୁ।
ଦେଖ।
ବହୁତ ଭଲ ସାରା ଲେମ୍ବୁ। ବଡ ବଡ କଦଳୀ।
ବହୁତ ସାରା ପନିପରିବା ଫଳମୂଳ ତ ହେଇଥିଲା, ତ ଯେଉଁଟା ଭଲ ଭଲ ପାଚି ଯାଇଥିଲା ସେଗୁଡ଼ାକ ଆମେ ତୋଳି ଦେଇଥିଲୁ। ତାପରେ ଆଈ ନାତି ବି ଆମ୍ବ ତୋଳିପାରୁଛନ୍ତି, ସେ ତୋଳିବନି କହିକି ତାକୁ ଦେଖାଉଛି, ତ ସେ ନେଇଯାଉଛି। ଆଈ ନାତିଙ୍କର ମସ୍ତି।
ଆଜି ଆମର ହେଇଛି ଚିକେନ। ଆହା, କି ବାସ୍ନା! ଟେଷ୍ଟି ଟେଷ୍ଟି, ବଢିଆ ଲାଗିବ। ଆଜି ପୁରା ଚିକେନ ମାଡ଼ ହବ। ଆଉ
ଆମ୍ବ ତୋଳା ତୋଳି ସରିଲା ପରେ ଆସିଯାଇଥିଲୁ ଆମେ ଖାଇବା ପାଇଁ। ତ ଆଜି ବେଶୀ କିଛି ଆଇଟମ୍ ହେଇନଥିଲା, ତ ଚିକେନ୍ କଷା ଆଉ ପଖାଳ ମୋତେ ବହୁତ ବଢ଼ିଆ ଲାଗେ। ତ ପଖାଳ ସାଙ୍ଗେ ଚିକେନ୍ ମାଡ଼ଟେ ହେଇଯାଇଛି, ତା ସାଙ୍ଗକୁ ଡାଲି, ଛୁଇଁ ଆଳୁ ଭଜା ଆଉ ଆମ୍ବ, ମସ୍ତ କମ୍ବିନେସନ୍ ଥିଲା। ତ ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣମାନେ କମେଣ୍ଟ କରିକି କହିବେ ପଖାଳ ଆଉ ଚିକେନ୍ କଷା କାହାକୁ ବଢ଼ିଆ ଲାଗେ। ତାପରେ ମୁଁ ସବୁ ଖାଇସାରିକି ଆମେ ମୋ ପୁଅକୁ ବି ଟିକେ ଗଧେଇ ଖୁଏଇକି ଶୋଇ ପଡ଼ିଥିଲୁ ଆମେ ଦୁଇ ଜଣ ଯାକ ମା ପୁଅ। ତାପରେ ଉଠିକିରି ଆମେ କ୍ୟାରମ୍ ଖେଳୁଥିଲୁ ସଭିଏଁ ମିଶିକି।
ତ ଏତିକିରେ ଆଜି ମୋ ଭିଡ଼ିଓ ସରିଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ଆଉ ଯଦି ଆପଣ କେଉଁ ଭଳିଆ ଆଶା କରୁଛନ୍ତି ଆଉ କେମିତି କଲେ ମୋ ଭିଡ଼ିଓ ବେଟର୍ ହେଇପାରିବ, ନିଶ୍ଚୟ ମୋତେ କମେଣ୍ଟ କରିକି କହିଲେ ମୁଁ ଜାଣିପାରିବି ଆଉ ମୁଁ ବହୁତ ଖୁସି ହେବି। ତ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। Thank you. ଜୟ ଜଗନ୍ନାଥ। ରହିଲି, ନମସ୍କାର।